ମାର କୁଳନନ୍ଦନ ସୌମ୍ୟଙ୍କୁ ପିଟି ପିଟି ମାରି କୋଳ ଶୂନ୍ୟ କରିଦେଲେ ଅମଣିଷ। ସୌମ୍ୟଙ୍କ ମୃତ୍ୟୁ ପରଠୁ ସୁଖୁନି ମାଙ୍କ ଆଖିରୁ ଲୁହ। ମା ଆଖିରୁ ଝରୁଥିବା ପ୍ରତିଟି ଲୁହ ଏବେ ସାଜିବ ଅଭିଶାପ, ଦଣ୍ଡ ପାଇବେ ଦୋଷୀ। ମା ଅପେକ୍ଷା ଅପେକ୍ଷାରେ ରହିଗଲା। ମା କୋଳକୁ ପୁଅ ଫେରିବା ପୂର୍ବରୁ ବିଚ୍ ରାସ୍ତାରେ କୁଳନନ୍ଦନର ଜୀବନ କଳ୍ପନ କରି ନେଇଗଲେ। ସୌମ୍ୟଙ୍କ ଫେରିବା ବାଟକୁ ସେଦିନ ଅପେକ୍ଷା କରି ରହିଥିଲେ ମା, କିନ୍ତୁ ଜଣା ନଥିଲା ମଝି ରାସ୍ତାରେ ମଣିଷ ରୂପୀ ରାକ୍ଷସମାନେ ପିଟି ପିଟି ତାଙ୍କ ପୁଅଙ୍କ ଜୀବନ ନେଇଯିବେ ବୋଲି। ବିଚ୍ ରାସ୍ତାରେ ଲୋକଙ୍କ ଭିଡ଼ ଭିତରେ ସୌମ୍ୟ ବଞ୍ଚିବାକୁ ବିକଳ ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ଶକ୍ତ ପ୍ରହାର ସୌମ୍ୟଙ୍କ ଦେହରୁ ନିଶ୍ୱାସ ବନ୍ଦ କରିଦେଉଥିଲା। ଆଉ ଶେଷରେ ମାଙ୍କ ଅପେକ୍ଷା ଅପେକ୍ଷାରେ ରହିଲା। ପୁଅ ବିଚ୍ ରାସ୍ତାରେ ଲୋକଙ୍କ ଭିଡ଼ରେ ଆଖି ବୁଜିଥିଲା। ସୌମ୍ୟଙ୍କୁ ମାରି ଗୋଟେ ପରିବାରର ଭେଣ୍ଡିଆ ପୁଅ ଜୀବନ ନେଇ ମା ଆଖିରେ ଧାରା ଶ୍ରାବଣର ଲୁହ ଭରିଦେଇଛନ୍ତି କିଛି ଅପରାଧୀ। ଯେବେଠୁ ସୌମ୍ୟଙ୍କ ମୃତ୍ୟୁ ହୋଇଛି, ସେବେଠୁ ମା କାନ୍ଦୁଛନ୍ତି ଆଉ କାନ୍ଦୁଛନ୍ତି। ଏବେ ସୌମ୍ୟଙ୍କ ମା ଆଖିରୁ ଝରୁଥିବା ପ୍ରତିଟି ବିନ୍ଦୁ ଲୁହ ଅଭିଶାପ ସାଜିବ। କାରଣ ଏ ଘଟଣାକୁ ହାଲୁକା ଭାବରେ ନୁହେଁ, ଏ ଘଟଣାକୁ ଗୁରୁତ୍ୱ ସହ ନେଇ ଘାଣ୍ଟିବ କ୍ରାଇମବ୍ରାଞ୍ଚ ଟିମ୍। ଘନ ଘନ ଜେରା ଆଉ ପ୍ରଶ୍ନ ବାଣରେ ଘାଇଲା କରୁଛି ତଦନ୍ତକାରୀ ଟିମ୍। ଆଉ ଧୀରେ ଧୀରେ ଯେଉଁ ସତ ସାମ୍ନାକୁ ଆସୁଛି, ତାହା ଏହି ଘଟଣାକୁ ଭିନ୍ନ ମୋଡ଼ ଦେଉଛି। ମା ଓ ପରିବାର ଲୋକଙ୍କ ଅଭିଯୋଗ, ସୌମ୍ୟ ହତ୍ୟାକାଣ୍ଡ ପୂର୍ବ ଯୋଜନା ମୁତାବକ ଏକ ଷଡ଼ଯନ୍ତ୍ର। ଆଉ ଏବେ ତଦନ୍ତକାରୀ ଟିମ୍ ମଧ୍ୟ ଏ ଘଟଣାରେ ଷଡ଼ଯନ୍ତ୍ରର ଗନ୍ଧ ବାରୁଥିବା ଚର୍ଚ୍ଚା ହେଲାଣି। ଏ ଘଟଣାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ବିନୋଦ ଓ ଗେଡ଼ା ଗିରଫ ହେବା ପରେ ତଦନ୍ତକାରୀ ଟିମ୍ ହାତରେ ବଡ଼ ପ୍ରମାଣ ଲାଗିଥିବା ବି କୁହାଯାଉଛି। କାରଣ ଏହି ଘଟଣା ଘଟିବା ବେଳେ ଏହି ଦୁଇ ଜଣ ସେହି ସ୍ଥାନରେ ଉପସ୍ଥିତ ରହିଥିଲେ। ସୌମ୍ୟଙ୍କୁ ବିନୋଦ ମାଡ଼ ମାରୁଥିବା ବେଳେ ଗେଡ଼ା ମାଡ଼ ମାରିବାକୁ ଉସ୍କାଉଥିଲା। ତେଣୁ ଲୋକେ କହିଲେଣି, ସତ କେବେ ଲୁଚି ରହିବ ନାହିଁ। ଜେରା କରି ତଦନ୍ତକାରୀ ଟିମ୍ ଯେତେବେଳେ ସତ ଜାଣିବ, ସେତେବେଳେ ଆଇନ ପ୍ରମାଣ ଦେଖି ଏହି ଜଘନ୍ୟ କାଣ୍ଡ ପାଇଁ ଦୋଷୀଙ୍କୁ କଠୋର ଦଣ୍ଡ ଦେବ। ଗୋଟେ ମାର କୋଳଶୂନ୍ୟ କରିଥିବା ଦୋଷୀ ଉପରେ ମାର ଆଖିରୁ ଝରିଥିବା ଲୁହ ଅଭିଶାପ ହୋଇପଡ଼ିବ। ଆଉ ଆଇନ ଏମାନଙ୍କୁ ଏମିତି ଶାସ୍ତି ଦେବ, ଯାହା ସାରା ଦୁନିଆ ଦେଖିବ ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। Bureau report, Odia express.